ଦର୍ଶକ ବନ୍ଧୁ, ଆମେ ଆଜି ଆସିକି ପହଞ୍ଚି ଯାଇଛୁ କ୍ଷିତିଜ୍ୟୋତି ଆଶ୍ରମର। ଇଏ ହେଉଛି ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର ପ୍ରାଙ୍ଗଣରେ ଯେ ଭକ୍ତ ଅଛନ୍ତି, ସେ ତାଙ୍କର କିଛି ଅନୁଭୂତି କହିବେ, ଆସନ୍ତୁ ଶୁଣିବା। ସାର୍ ନମସ୍କାର।
ନମସ୍କାର ଭାଇ।
ସରପ୍ରାଇଜ୍ ଓଡିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ନାଁଟା ସାର୍?
ନା ବସନ୍ତ କୁମାର ପଣ୍ଡା। ମୋତେ ଆମ ଏ ଅନୁଷ୍ଠାନରେ କାଳିଆ ନନା ବୋଲି ଆମେ ବିଦିତ।
ଆଜ୍ଞା, ଟିକେ ଏଇ ଯେଉଁ ଆଶ୍ରମ, ଆମର କ୍ଷିତିଜ୍ୟୋତି ଆଶ୍ରମର ମହିମା ବିଷୟରେ, ଏଇ ଆଶ୍ରମର ଲକ୍ଷ୍ୟ ବିଷୟରେ ଟିକେ କିଛି କହିବେ।
ଏ ଆଶ୍ରମର ଲକ୍ଷ୍ୟ ହେଉଛି ବିଶ୍ୱ ଭ୍ରାତୃତ୍ୱ ଶାନ୍ତି ପ୍ରତିଷ୍ଠା। ୟା ନାଁ ଦିଆହେଇଛି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ। ବିଶ୍ୱର ପ୍ରତ୍ୟେକ ଜନମାନସ ଭିତରେ ସ୍ନେହ, ସୌହାର୍ଦ୍ଦ, ଭାବବନ୍ଧନ ବାନ୍ଧି ହେବା ଇଏ ହେଉଛି ମୂଳ ଲକ୍ଷ୍ୟ।
ଆଜ୍ଞା।
ଇଏ ଆହ୍ୱାନ ସୃଷ୍ଟିରେ ସ୍ରଷ୍ଟା ପୁରୁଷ ଯିଏକି ଇଏ ମାଟି, ଗୁଡ଼ି, କୀଟ ପତଙ୍ଗ, ତୃଣତରୁ, ବୃକ୍ଷଲତା, ସକଳ ଜୀବଜଗତକୁ ନିର୍ମାଣ କରିଥିଲେ, ସେ ଏଇଠି ହିଁ ଆବିର୍ଭାବ ହେଇଥିଲେ। ଆଜି ତାଙ୍କର ହେଉଛି ଆବିର୍ଭାବ ମହୋତ୍ସବ ପାଳନ ହେଉଛି ସପ୍ତାହବ୍ୟାପୀ, ବୁଝିଲେ?
ଆଜ୍ଞା। ଆଜ୍ଞା।
ୟା ପୂର୍ବରୁ ଆମର ସାଧାରଣତଃ ମାନବ ସମାଜରେ ଭାଗବତ ସପ୍ତାହ ଆମେ କୁହନ୍ତି। ଭାଗବତ ଗୋଟେ ସପ୍ତାହ ଗଲା ପୂର୍ଣ୍ଣମୀ ପୂର୍ବରୁ, ପୂର୍ଣ୍ଣମୀ ଦିନ ଭାଗବତ ପୂର୍ଣ୍ଣ ହେଲେ। ଏବେ ତାଙ୍କର 9 ଦିନ ପର୍ଯ୍ୟନ୍ତ ଗୋଟେ ଯଜ୍ଞ ଚାଲିଛି। ଇଏ ହେଉଛି ଏଠିକାର ମାହାତ୍ମ୍ୟ। ଆଉ ଗୋଟିଏ ପର୍ବ ଏଠି ବୃହତ ପର୍ବ ଚୈତ୍ର ପୂର୍ଣ୍ଣିମାରେ ହୁଏ। ଏଠି ଚାରି ଯୁଗରେ ନାମ ହୁଏ, ବୁଝିଲେ ନା? ଚାରୋଟି ମଣ୍ଡପ ହେବ, ବ୍ୟବଧାନ ବ୍ୟବଧାନରେ ଚାରି ଜାଗାରେ ଚାରୋଟି ମଣ୍ଡପ ହୁଏ। ସତ୍ୟଯୁଗରେ ମଣ୍ଡପରେ ସତ୍ୟଯୁଗର ନାମ ଯାହା ଥିଲା ତା ନାମ ହୁଏ। ତ୍ରେତୟା ମଣ୍ଡପରେ ତ୍ରେତୟା ଯୁଗର ନାମ, ଦ୍ୱାପର ମଣ୍ଡପରେ ଦ୍ୱାପର ଯୁଗର ନାମ, କଳି ମଣ୍ଡପରେ କଳି ଯୁଗର ନାମ। ଏ କଥାକୁ ଆମେ ସମସ୍ତେ ଅନୁଭବ କରିଛନ୍ତି, କିନ୍ତୁ ତାକୁ ଆମେ ସାଇତି ରଖିପାରୁନାହାନ୍ତି, ତାର ମୂଳ ତତ୍ତ୍ୱକୁ ଆମେ ବୁଝିପାରୁନାହାନ୍ତି, ବୁଝିଲେ ନା? ଯେତେ ପ୍ରକାର ଜ୍ଞାନ ଅଛି, ଯେତେ ପ୍ରକାର ଧନ ଅଛି, ବିଭବ ଅଛି, ଯୌବନ ଅଛି, ଆମେ ସଂସାରରେ ଯାହା କିଛି ଦେଖୁଛନ୍ତି, ଏ ଯେଉଁ 1 ଠାରୁ 10 ସଂଖ୍ୟା ଭଗବାନ ଏ ଶବ୍ଦ ତିଆରି କରିଛନ୍ତି, ସଂଖ୍ୟା ତିଆରି କରିଛନ୍ତି। ଇଏ ମନୁଷ୍ୟ ଶରୀର ଭିତରେ ମୁହୁର୍ମୁହୂର୍ତ୍ତକେ କ'ଣ ସବୁ କର୍ମ ସଞ୍ଚାଳନ କରୁଛି, ତାକୁ ଯେଉଁମାନେ ଅନୁଭବ କରନ୍ତି ସେମାନେ ହେଉଛନ୍ତି ଦେବତା ବା ବ୍ରାହ୍ମଣ ବା ଋଷି ବା ମୁନି, ବୁଝିଲେ ନା? ଯେମିତି ଆମର ଯିଏ IAS ଗୋଟେ ଶବ୍ଦ, ସେ IAS ପାଠ ପଢ଼ିଦେଲା ମାତ୍ରକେ ସେ ପ୍ରଶାସନିକ ବିଭାଗରେ ରହିବ, କୌଣସି ବିଭାଗ ହେଇପାରେ, କିନ୍ତୁ ସେ ପ୍ରଶାସନିକ ଦାୟିତ୍ୱରେ ରହିବ, ବୁଝିଲେ କି? ସେଇଭଳି ଭଗବାନ ଯେତେବେଳେ ସ୍ୱଶରୀରରେ ଧରାପୃଷ୍ଠକୁ ଆସନ୍ତି ମାନବ ଶରୀର ହେଇକି, ସେ କେବଳ ଏ ଭାରତ ଭୂମିରେ ଆସନ୍ତି, ଅନ୍ୟ କୌଣସି ରାଷ୍ଟ୍ରରେ ସେ ଆସନ୍ତି ନାହିଁ, କେବେ ବି ନାହିଁ। କେବଳ ଭାରତ ଭୂମିରେ ହିଁ ସେ ଆସନ୍ତି। ଆମର ଯେତେ ଅବତାର ଅଛି ଆମେ ସବୁ ଦେଖି ସେ ଭାରତରେ ହିଁ ଜନ୍ମ ନେଇଛନ୍ତି। ଅନ୍ୟ ଜାଗାରେ ସେ ବି ଜନ୍ମ ନେଇଛନ୍ତି, ନ ନେଇଛନ୍ତି ତା ନୁହଁ, ସେଟା ହେଉଛି ଗୁପ୍ତ ଲୀଳା, ସେଟା ପ୍ରକାଶ ଲୀଳା ନୁହଁ। ଆମ ମୁହଁରୁ ଯେଉଁ ଶବ୍ଦ ସବୁ ଡେଲିଭରି ହେଉଛି ତାର ଚାରୋଟି ରୂପ, ଚାରୋଟି କର୍ମ, ଚାରୋଟି ବିଭାଗ। ଏ ଯେଉଁ 1 ଠାରୁ 10 ସଂଖ୍ୟା ଏସବୁ କ'ଣ ଆମେ ତାକୁ ଅନୁଭବକୁ ନେଇପାରୁନାହାନ୍ତି, କେବଳ ସାଧୁ ସନ୍ଥମାନେ ଆକୁ ଜାଣିଛନ୍ତି ଏ ପାଠ। ସାଧୁ ସନ୍ଥ ବୋଇଲେ ଯେ ଦାଢ଼ି ରଖିଦେଲେ, ନାଲିଆ କାଳିଆ ଗେରୁଆ ବସ୍ତ୍ର ପିନ୍ଧିଲେ ସାଧୁ ହେବ ନାହିଁ। ଯେମିତି IAS ପାଇଁ ଗୋଟେ ସ୍ୱତନ୍ତ୍ର ପାଠ ଅଛି, ସାଧୁ ପାଇଁ ଗୋଟେ ଶବ୍ଦ, ଯେଉଁ ଶବ୍ଦ ସବୁ ଆସିଛି ଆମମାନଙ୍କ ମୁହଁରୁ ଯେଉଁ ଶବ୍ଦ ଡେଲିଭରି ହେଉଛି, ବୁଝିଲେ କି? ଆମେ ଜଳ କହୁଛନ୍ତି, ନୀର କହୁଛନ୍ତି, ପାଣି କହୁଛନ୍ତି, ବାରି କହୁଛନ୍ତି, ଗୋଟେ ଶବ୍ଦ ନା ନୁହଁ? ଗୋଟିଏ ଶବ୍ଦ।
କିନ୍ତୁ ଇଏ ଶବ୍ଦର ପର୍ଯ୍ୟାବେଶରେ କାର୍ଯ୍ୟାବଳୀ ଭିନ୍ନ। କିନ୍ତୁ
ଆଚ୍ଛା ଆଚ୍ଛା।
ମୁଁ ତ ଆପଣଙ୍କ ଏଇ ସର୍ଟ ସମୟ ଭିତରେ ଡିଟେଲ୍ସ କହିହେବନି, ମୁଁ ଖାଲି ସର୍ଟ ସର୍ଟ କହିଦେଉଛି ଆପଣଙ୍କୁ।
ଆଜ୍ଞା, ସର୍ଟରେ ଆଜ୍ଞା।
ବାରି, ଜଳକୁ ବାରି କହୁଛନ୍ତି, ସେଟା ଜଳର କେଉଁ ଅବସ୍ଥାକୁ ଆମେ ବାରି କୁହନ୍ତି, ବୁଝିପାରିଲେ ନା? ବାରି କୁହାହେଉଛି ନା, ଯେଉଁ ବର୍ଷା ଝର ଭିତରେ କ୍ଷୁଦ୍ର କ୍ଷୁଦ୍ର ହେଇକି ବିନ୍ଦୁ ହେଇକି ଝରିବ ତାକୁ ବାରି କୁହାଯାଏ ଆଜ୍ଞା।
ଆଜ୍ଞା।
ସେଟା ହେଉଛି ଜଳର ସେଇ ଅବସ୍ଥା। ସେଇଭଳି ଆମେ ମନୁଷ୍ୟ, ଆମ ଭିତରେ ଅନେକ ସମସ୍ୟା ସବୁ ସୃଷ୍ଟି ହେଉଛି କ'ଣ ନା ଗୋଟେ ଜାତି ଶବ୍ଦକୁ ନେଇ, ଠିକ୍ ନା ଭୁଲ ଆଜ୍ଞା?
ନିହାତି।
ଜାତି ଶବ୍ଦକୁ ଯଦି ମାଛ ଗୋଟେ ଶବ୍ଦ, ଆଳୁ ଗୋଟେ ଶବ୍ଦ, ଜହ୍ନି ଗୋଟେ ଶବ୍ଦ, ବାଣ ଗୋଟେ ଶବ୍ଦ, ଯେକୌଣସି ଶବ୍ଦ ଆପଣ ଦେଖୁଛନ୍ତି, ପ୍ରତ୍ୟେକ ଶବ୍ଦରେ ଯଦି ଜାତି ଅଛି, ମନୁଷ୍ୟ ଗୋଟେ ଶବ୍ଦ, ତାର ଜାତି ଅଛି କି ନାହିଁ? ଅଛି ନା ନାହିଁ? ଯେଉଁ ପ୍ରଶାସନିକ କହୁଛି ଜାତି ନେଇ, ତାହେଲେ କଲେକ୍ଟର କୁଆଡ଼ୁ ଗୋଟେ ଶବ୍ଦ ଆସିଲା, ପିଅନ ଗୋଟେ କୁଆଡ଼ୁ ଶବ୍ଦ ଆସିଲା, ତାହେଲେ ତ ଏଠି ଜାତି ସୃଷ୍ଟି ହେଲା, ଠିକ୍ ନା ଭୁଲ ଆଜ୍ଞା? କେହି କହୁଛି କି ମୁଁ ଚାକର ବୋଲି କହୁଛି କି? କେହି ଚାକର କେହି କହୁନି ନା। ତେଣୁ କର୍ମର ସଞ୍ଚାଳନ ପାଇଁ ବିଭାଗ କରାହେଇଛି, ସେ ନାମକରଣ ଗୁଡ଼ିକ ହେଉଛି ଜାତି। ଆମର ଆମେ ଜାତି କହୁଛୁ ନା ନାହିଁ? ତେଣୁ ଆମର ଜାତି କେଉଁଟା? ତାର ରଙ୍ଗ ରସ ସ୍ୱାଦ ହିଁ ତାର ହେଉଛି ଜାତି। ଜାତି ଶବ୍ଦରେ ଇଏ ହେଉଛି ମାହାତ୍ମ୍ୟ। ସେଇଭଳି ଭଗବାନଙ୍କର ଯେଉଁ ମାହାତ୍ମ୍ୟ ଅଛି ଧରାପୃଷ୍ଠ ପାଇଁ, ମାନବ ସମାଜ ପାଇଁ, ବୁଝିଲେ କି, ସେ କେବଳ ଭାରତ ଭୂମିରେ ହିଁ ଜନ୍ମ ହୁଅନ୍ତି। ବୋଧେ ଆଜି ଆମେ ଭାରତୀୟଙ୍କୁ ଯଦି ପଚାରିବା, 100 କୋଟିରୁ ବୋଧେ 50,000 ୟାର ଉତ୍ତର ଦେଇପାରିବେ କି ନାହିଁ। 100 କୋଟି ଉର୍ଦ୍ଧ୍ୱ ଲୋକ ହେବେ, 125-30 କୋଟି ଆମେ ପହଞ୍ଚିଲେଣି, ୟାର ବୋଧେ 10-20 ହଜାର ଲୋକ ୟାର ଉତ୍ତର ଦେଇପାରିବେ କି ନାହିଁ। ଭାରତକୁ କାହିଁକି ବର୍ଷ କୁହାହେଉଛି? ଅନ୍ୟ ଦେଶକୁ ସବୁ ଦେଶ କୁହାହେଉଛି, ଭାରତକୁ କାହିଁ ବର୍ଷ କୁହାହେଉଛି? ଭାରତକୁ ମାତା କାହିଁକି କୁହାହେଉଛି? ପ୍ରଶାସନିକ ଅଧିକାରୀମାନେ ଇଏ ଉତ୍ତର ଦେଇପାରିବେ ନାହିଁ, ସାଧୁସନ୍ଥମାନେ ଦେବେ। କାରଣ ଏଇଟା ହେଉଛି ସାଧୁସନ୍ଥ ବିଦ୍ୟା, ଏଇଟା ପ୍ରଶାସନିକ ବିଦ୍ୟା ନୁହଁ, ବୁଝିଲେ କି? ଭାରତକୁ ମାତା ଏଇଥିପାଇଁ କୁହାହେଉଛି, ଏ ଭାରତ ଭୂମି ସଦାସର୍ବଦା ଭଗବାନଙ୍କୁ କୋଳରେ ହିଁ ଧରେ, ଏଇଠି ସେ ଆବିର୍ଭାବ ହୁଅନ୍ତି ବା ଜନ୍ମ ହୁଅନ୍ତି। ତେଣୁ ଭାରତକୁ ମାତା କୁହାହେଉଛି। ଭାରତକୁ ଏଇଥିପାଇଁ ବର୍ଷ କୁହାହେଉଛି, କୌଣସି ରାଷ୍ଟ୍ରରେ ଗୋଟେ ବରଷ ହେଉଛି 6 ଋତୁ ଆଜ୍ଞା। ଅନ୍ୟ ଯେତେ ରାଷ୍ଟ୍ରରେ କେଉଁଠି 6 ଋତୁ ଆଜ୍ଞା ଉପଭୋଗ ହୁଏ ନାହିଁ।
ନାଇଁ।
ଗୋଟିଏ ଦେଶ ଯିଏକି ଭାରତବର୍ଷ, ସେଇଠି 6ଟି ଜାଗେ ଋତୁ ଉପଭୋଗ, ସେଥିପାଇଁ ଭାରତକୁ ବର୍ଷ କୁହାଯାଏ ଆଜ୍ଞା,
ଭାରତ। ଆଜ୍ଞା।
ବୁଝିଲେ? ତେଣୁ ଇଏ ଠାକୁର ଯେଉଁ ଏଠି ଆବିର୍ଭାବ ହେଲେ, ଆମର ଅନେକ ଶାସ୍ତ୍ରରେ ସବୁ ଏ ବାବଦରେ ବର୍ଣ୍ଣନା ଅଛି। ଭଗବାନ ଯେତେବେଳେ ମାନବ ଶରୀର ନିଅନ୍ତି, ସେମାନେ 1000 କି 500, 1500 କି 800 ବର୍ଷ ପୂର୍ବରୁ, କିଛି ବର୍ଷ ପୂର୍ବରୁ ସେ ଋଷିମୁନିକି ସବୁ ତାଙ୍କର ନିଦର୍ଶନ ଦିଅନ୍ତି। କେମିତି ନା, ଯେମିତି ଆମେ ଗୋଟେ ଟିଭିଟେ ଆମଠାରୁ କିଛି ଡିଷ୍ଟାନ୍ସରେ ଅଛି, କିନ୍ତୁ ଆମେ ଟିଭିକି ଦେଖିକି ଦେଖୁଛନ୍ତି, ଏ ହେଲା ସେ ହେଲା, ଆମେ ଦେଖିପାରୁଛନ୍ତି। ଆମେ ଆଖି ଓପନ୍ କଲେ ଟିଭିଟାକୁ ଦେଖୁଛନ୍ତି। କିନ୍ତୁ ସନ୍ନ୍ୟାସୀମାନେ ଯେଉଁମାନେ, ସନ୍ନ୍ୟାସର ବି ଅନେକ ପ୍ରକାର ବିଭାଗ ଅଛି ସବୁ, ବୁଝିଲେ ନା? ଯେଉଁମାନେ ଯୋଗାରୂଢ଼ ସୋପାନର ସନ୍ନ୍ୟାସୀମାନେ, ସିଦ୍ଧମାନେ, ସାଧକମାନେ, ସେମାନେ ଆଖି ବନ୍ଦ କଲେ ଆମେରିକାର କ'ଣ ହେଉଛି ଏଇଠି ବସିକି ଦେଖନ୍ତି। ଇଏ ହେଉଛି ମହତ୍ଵ। ତାଙ୍କର କାମ ହେଉଛି କ'ଣ ନା, ସେମାନେ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତି, ପ୍ରଭୁ ସୂର୍ଯ୍ୟଙ୍କର ଘୂର୍ଣ୍ଣନ କେମିତି, ଚଳନ କେମିତି, ସଂକୋଚନ କ'ଣ, କେମିତିକା ପ୍ରଶାସନ କେମିତିକା, ସେ ଭଗବାନଙ୍କୁ ଏସବୁ ପ୍ରାର୍ଥନା ସେ କରନ୍ତି। ସେ ଆଉ କିଛି ବୁଝନ୍ତି ନାହିଁ। ତାଙ୍କର ଖାଇବା କ'ଣ, ଶୋଇବା କ'ଣ, କ'ଣ ମିଳିଲା ନ ମିଳିଲା କ'ଣ, ସେ ସବୁ ଇଏ ବହୁତ କିଛି ଜିନିଷ ବୁଝନ୍ତି ନାହିଁ। ପ୍ରତ୍ୟେକ କ୍ରିୟାକର୍ମ ବିଭବ ବସ୍ତୁଟା, ଏ ଯେଉଁ ଚାରି ସଂଖ୍ୟା ଆମେ କହୁଛନ୍ତି, ସେ ଚାରି ସଂଖ୍ୟା କ'ଣ? ଚାରି ସଂଖ୍ୟା ହେଉଛି ଆମେ କହୁଛନ୍ତି ସ୍ଥୂଳ, ସୂକ୍ଷ୍ମ, କାରଣ, ତୁରୀୟ, ଚାରିଟା ପାଠ।
ଗୋଟେ ଶବ୍ଦଟାର ଚାରିଟା ରୂପ, ସେ ଚାରି ପ୍ରକାର କାମ କରୁଛି, ବୁଝିଲେ କି? ସ୍ଥୂଳ ଯୋଗୀ କ'ଣ, ସୂକ୍ଷ୍ମ ଯୋଗୀ କ'ଣ, ଏସବୁ କଥା ଆପଣଙ୍କୁ କହିବା ପାଇଁ ଏତେ ସର୍ଟ ସମୟ ଭିତରେ ଏଇଟା ସମ୍ଭବ ନୁହେଁ। ଆମର ଯେଉଁ ବିଦ୍ୟା ଆମକୁ ମିଳିଛି ସବୁ ମାନବ ସମାଜକୁ, ଇଏ ବିଦ୍ୟା ମଧ୍ୟ ଚାରି ଭାଗ: ପରା, ପଶ୍ଚିନ୍ତି, ମଧ୍ୟମା, ବୈଖାରୀ। ଆମେ ଖାଦ୍ୟ ଖାଉଛନ୍ତି ଚାରି ପ୍ରକାର, ନାଇଁ କି? ମନେ ଅଛି ଆପଣଙ୍କର? ଆପଣ ପାଠ ପଢ଼ିଲେ ମନେ ଅଛି କି କ'ଣ ଚାରି ପ୍ରକାର?
କୁହନ୍ତୁ, କୁହନ୍ତୁ।
ଲେୟ, ପେୟ, ଶୋଷ୍ୟ, ଚର୍ବିଣ, ଠିକ୍ ନା ଭୁଲ?
ଆଜ୍ଞା ଆଜ୍ଞା।
ଆମେ ଏସବୁ ସବୁ ଶୁଣିଛନ୍ତି, ଦେଖିଛନ୍ତି, କିନ୍ତୁ ଆମେ ତାକୁ କେହି ମାନସ ପଟରେ ରଖିପାରନ୍ତି ନାହିଁ। ଆହୁରି ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି। ମନୁଷ୍ୟ ସମାଜ ଆଜି ଆମେ ଯେଉଁ ଜ୍ଞାନକୁ ନେଇକି ଗର୍ବ ଅନୁଭବ କରୁଛନ୍ତି, ପ୍ରତ୍ୟେକ ମନୁଷ୍ୟ ଏଇକ୍ଷଣି କହୁଛି ଗର୍ବ, ଯେଉଁଟାକି ମାନବ ସମାଜ ପାଇଁ କଣ୍ଟକିତ, ତାର ସର୍ବନାଶର ପଥ। ବର୍ତ୍ତମାନ ଭାରତବର୍ଷର ପ୍ରାଇମ୍ ମିନିଷ୍ଟର ବି କହୁଛି ଗର୍ବ, କିନ୍ତୁ ଭଗବାନ ସେଟା କହିଛନ୍ତି କେବେ ଗର୍ବ ଶବ୍ଦ କହିବୁ ନାହିଁ। ମୁଁ ସବୁ ପ୍ରକାର କର୍ମରେ କ୍ଷମା ରଖିଛି, ଯେ କି ଗୋଟିଏ କର୍ମ ଗର୍ବ ପାଖରେ ମୁଁ କେବେ କ୍ଷମା ରଖି ନାହିଁ। ଇଏ ଆମ ଭାରତୀୟ ଶାସ୍ତ୍ରର ନିଦର୍ଶନ ମାନବ ସମାଜ ପାଇଁ, ଠିକ୍ ନା ଭୁଲ? କିନ୍ତୁ ସେଠି ଆମେ ଗୌରବାନ୍ୱିତ କହିବା କଥା ଯେ ଏ କର୍ମଟା ହେଲା, ମୋତେ ବଡ଼ ଗୌରବାନ୍ୱିତ ଲାଗୁଛି, ମୁଁ ବଡ଼ ଗୌରବ ଅନୁଭବ କରୁଛି। କିନ୍ତୁ ସମସ୍ତେ କହୁଛନ୍ତି ମୁଁ ଗର୍ବ ଅନୁଭବ କରୁଛି। ଇୟା ହିଁ ହେଉଛି ରୋଗ ବ୍ୟାଧିର କାରଣ। ଅନେକ ଅଛି ୟା ଭିତରେ, ମୁଁ ସର୍ଟରେ ଆପଣଙ୍କୁ ଖାଲି କହୁଛି, ବୁଝିଲେ କି? ସେଇଭଳି ଭଗବାନ, ଆମେ ସମସ୍ତେ ଭଗବାନ ଭଗବାନ ଚିତ୍କାର କରୁଛନ୍ତି, କିନ୍ତୁ ଭଗବାନର ମୌଳିକ ନିର୍ଯାସ ଆମେ କେହି ବୁଝିପାରି ନାହାନ୍ତି। ସେ ସ୍ଥୂଳରେ କ'ଣ ଖେଳନ୍ତି, ସୂକ୍ଷ୍ମରେ କ'ଣ ଖେଳନ୍ତି, କାରଣରେ କ'ଣ ଖେଳନ୍ତି, ତୁରୀୟରେ କ'ଣ ଖେଳୁଛନ୍ତି, ସେ ପାଠ ଆମେ କେହି ବୁଝୁ ନାହାନ୍ତି, ବୁଝିଲେ କି? ଆମେ କହୁଛନ୍ତି ସେ ସତ୍ୟସାଇ ବାବା ଭଗବାନ, ସେ ଅନୁକୂଳ ଚନ୍ଦ୍ର ଭଗବାନ, ଯେତେ ଗୁରୁ ଅଙ୍ଗୀ ପ୍ରବାଦୀ ପୁରୁଷ ଆସିଛନ୍ତି, ବୁଝିଲେ କି? ତାଙ୍କୁ ଆମେ ଭଗବାନ ସମ୍ବୋଧିତ କରିବା, କାହିଁକି କରିବା ସେ କେହି ମୁଣ୍ଡରେ ପଶୁ ନାହାନ୍ତି। ଭଗବାନଙ୍କୁ ତୁମେ ଚିହ୍ନିବ କେମିତି? ମାନବ ସମାଜ ପାଇଁ ଶାସ୍ତ୍ର ତିଆରି ହେଇଛି। ସେଥିପାଇଁ ଅନେକ ପ୍ରକାର ଶାସ୍ତ୍ର ପଢ଼ିଲେ ମଣିଷକୁ ଜ୍ଞାନୀ କୁହାଯାଏ। ଆପଣ ଆଜି ଡିଗ୍ରୀ କହୁଛନ୍ତି କେମିତି? ସାହିତ୍ୟ ପଢ଼ୁଛନ୍ତି, ବିଜ୍ଞାନ ପଢ଼ୁଛନ୍ତି, ଜ୍ୟାମିତି ପଢ଼ୁଛନ୍ତି, ଭୂଗୋଳ ପଢ଼ୁଛନ୍ତି, ଇତିହାସ ପଢ଼ୁଛନ୍ତି, ଅନେକ ପ୍ରକାର ଶାସ୍ତ୍ର ଆପଣ ବା ବିଦ୍ୟାକୁ ଏକତ୍ରିତ କଲା ପରେ ଯାଇକି ଆପଣ ଡିଗ୍ରୀ ବୋଲି ଗୋଟେ ସାର୍ଟିଫିକେଟ୍ ପାଉଛନ୍ତି। ଆମର ମାନବ ସମାଜ ପରିଚାଳନା ପାଇଁ ସେଇଟା ତିଆରି ହେଇଛି, ନାଇଁ କି? କିନ୍ତୁ ଭଗବାନ ପାଇଁ ସାର୍ଟିଫିକେଟ୍ ତିଆରି କରିଛନ୍ତି ସାଧୁ ସନ୍ତକୁ, ଇଏ ମାନବ ସମାଜ ସାର୍ଟିଫିକେଟ୍ ତାଙ୍କର ଦରକାର ନାହିଁ, ବୁଝିଲେ ନା ଆଜ୍ଞା? ଭଗବାନ ସାର୍ଟିଫିକେଟ୍ ଦେଇଛନ୍ତି ତାଙ୍କୁ
ଯାହା ହଉ, ଖୁବ୍ ସୁନ୍ଦର ସୁନ୍ଦର କଥା ସାର୍ କହୁଛନ୍ତି। ଟିକେ ସ୍ୱଳ୍ପ ସମୟ ଭିତରେ ସାରିବା, ପୁଣି ଅନ୍ୟ ଜାଗାକୁ
ଆଜ୍ଞା। ତେଣୁ ଭଗବାନ ଯେତେବେଳେ ଧରାପୃଷ୍ଠକୁ ଆସନ୍ତି, ବହୁ ପୂର୍ବରୁ ସାଧୁ ସନ୍ତମାନେ ଇଣ୍ଡେକ୍ଟ କରିଥାନ୍ତି, ବୁଝିଲେ ନା? ସେଥିପାଇଁ ଶାସ୍ତ୍ରରେ ଆମେ କହୁଛନ୍ତି ଆଜାନୁଲମ୍ବିତ ମହାବାହୁ ପ୍ରାର୍ଥନା କରୁଛନ୍ତି। Why reason? ମୁହଁ ବନ୍ଦ ସମସ୍ତଙ୍କର। ଭଗବାନ ଯେତେବେଳେ ମାନବ ଶରୀର ହେଇକି ଆସିବେ, ତାଙ୍କର ଏଇ ଯେଉଁ ଆଙ୍ଗୁଳିର ଶେଷ ଅଗ୍ର ଆମର ଏ ଆଣ୍ଠୁର ତଳ ଭାଗକୁ ପାଇବ। ଜାନୁ ବୋଇଲେ ଆମର ଏ ଜଙ୍ଘକୁ ଜାନୁ କୁହାଯାଏ। ଏ ଆଣ୍ଠୁର ତଳ ଭାଗ କତୁରୁ ଅଣ୍ଟା ପର୍ଯ୍ୟନ୍ତ ଏ ଯେଉଁ ଜଏଣ୍ଟ ଅଛି, ଆକୁ ଜାନୁ କୁହାଯାଏ। ତେଣୁ ଭଗବାନ ଯେତେବେଳେ ମାନବ ଶରୀର ହେଇକି ଧରାପୃଷ୍ଠକୁ ଆସିବେ, ତାଙ୍କର ଏ ଆଙ୍ଗୁଳିର ଶେଷ ଅଗ୍ର ଆଣ୍ଠୁର ଶେଷ ପର୍ଯ୍ୟନ୍ତ ପାଇବ, ଜାଣିବ ସେ ଭଗବାନ ବୋଲି। ଅନ୍ୟ କୌଣସି ମାନବର କେବେ ସେଠିକି ପହଞ୍ଚିବ ନା। ଆଣ୍ଠୁକୁ ପାଇପାରେ, କିନ୍ତୁ ଆଣ୍ଠୁର ଶେଷ ଭାଗକୁ କେବେ ପାଇବ ନାହିଁ, ବୁଝିଲେ ନା?
ଠାକୁରଙ୍କର ପାଇଥିବେ।
ଆମେ ଭଗବାନଙ୍କୁ କହୁଛନ୍ତି ଇଏ ଅଯୋନି ସମ୍ଭୂତା, ଇଏ ଯୋନି ଜନ୍ମା ନୁହନ୍ତି। ଯିଏ ଯୋନି ଜନ୍ମା ତାର ନାଭି ରହିବ, ନାଡ଼ ରହିଛି କଟାଯାଏ। ଭଗବାନ ଯେତେବେଳେ ଧରାପୃଷ୍ଠକୁ ଆସନ୍ତି ତାଙ୍କର ନାଭି ନଥାଏ, ଜାଣିବ ଇଏ ଭଗବାନ ବୋଲି। ଆମେ କହୁଛନ୍ତି ଭଗବାନ ଆଲୋକର ଉପରେ, ବାୟୁର ଉପରେ। ଯଦି ସେ ସବୁଥିର ଉପରେ, ଭଗବାନ ଯେତେବେଳେ ମାନବ ଶରୀର ହେଇକି ଧରାପୃଷ୍ଠକୁ ଆସିବେ, ସୂର୍ଯ୍ୟ ରଶ୍ମିରେ ଠିଆ ହେଲେ ଯେମିତି ଆମର ପୁରୀ ମନ୍ଦିରର ଛାଇ ପଡ଼ୁନି, ମନ୍ଦିରଟାରେ ଯେ ଛାଇ ପଡ଼ୁନି, ତାଙ୍କ ନିର୍ଦ୍ଦେଶରେ ଛାଇ ପଡ଼ୁନି, ତାହେଲେ ସିଏ କ'ଣ ହେଇପାରିବେ? ତେଣୁ ଭଗବାନ ଯେତେବେଳେ ମାନବ ଶରୀର ହେଇକି ଆସିବେ, ସେ ଯେଉଁଠି ଠିଆ ହେବେ ରୁଦ୍ରରେ ତାଙ୍କର ଛାଇ ପଡ଼ିବ ନାହିଁ। ତାହେଲେ ଏଇ ଯେଉଁ ଅନ୍ୟମାନଙ୍କୁ ଆମେ କହୁଛନ୍ତି ଭଗବାନ ଭଗବାନ ବୋଲି, ଇଏ କିଏ ସେ?
ଇଏ କଥା କେହି ମାନବ ନିଜ ହୃଦୟକୁ ପଚାରୁ ନାହିଁ, ବୁଝିଲେ ନା? ଯେମିତି ଆମେ ଗୋଟେ ପରିବାର ନହେଲେ ଏକୁଟିଆ କ'ଣ ବଞ୍ଚିପାରିବା? 5 ଜଣ 3 ଜଣ ସାଙ୍ଗ ହଉ ରହିଲେ ଆମେ ଯାଇକି ଗୋଟେ ଶାନ୍ତି ଅନୁଭବ କରିବା। ମାଟେ ହେଉଛି, ବାପାଟେ ହେଉଛି, ସ୍ତ୍ରୀଟେ ହେଉଛି, ସ୍ୱାମୀଟେ ହେଉଛି, ଝିଅଟେ ହେଉଛି, ପୁଅଟେ ହେଉଛି, ଅଜାଟେ ହେଉଛି, ମାମୁଁଟେ ହେଉଛି, ହେଲେ ଆମେ ଆନନ୍ଦ ପାଉଛନ୍ତି। ତା ଭିତରେ ସମସ୍ୟା ରହିବ, ବୁଝିଲେ ନା? ଭୁଲ ଗୋଟେ ଶବ୍ଦ, ଧରାପୃଷ୍ଠକୁ ଭୁଲ ଶବ୍ଦଟା ଆସିଛି, ମନୁଷ୍ୟ ଗୋଟେ ଶବ୍ଦ ଆସିଛି, ଅନେକ ଶବ୍ଦ ଆସିଛି, ଭୁଲ ବୋଲି ସେ ଶବ୍ଦଟା ଆସିଛି। ଆପଣ ମୋତେ କହୁଛନ୍ତି ନନା ଭୁଲ କଲା, ମୁଁ ଆପଣଙ୍କୁ କହୁଛି ଭୁଲ କଲା, ତାକୁ କହିଲା ୟା ଏ ଭୁଲ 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 ହେଇକି ପରିବାର ଧ୍ୱଂସ ମୁଖକୁ ଚାଲିଯାଉଛି। ଇଏ ମନୁଷ୍ୟମାନେ ବୁଝୁନାହାନ୍ତି ଯେ ଭୁଲ ଶବ୍ଦଟା କାହା ପାଇଁ ଆସିଛି। କ'ଣ ଗାଈ ଗୋରୁ ଛେଳି କୁକୁଡ଼ା ତୃଣତରୁ ବୃକ୍ଷଲତା ପାଇଁ ଭୁଲ ଆସିଛି ଧରାପୃଷ୍ଠକୁ? ଆପଣ ଯେମିତି ପରିବାର ହେଇକି ଖେଳୁଛନ୍ତି, ଭୁଲ ଶବ୍ଦ ବି ମଧ୍ୟ ପରିବାର ହେଇକି ଖେଳିବ, ଠିକ୍ ନା ଭୁଲ? ତେଣୁ ଭୁଲଟା ଆସିଛି ଓନ୍ଲି ଫର୍ ମ୍ୟାନ୍ ପାଇଁ। ମନୁଷ୍ୟ ମାତ୍ରକେ ଭୁଲ ହେବ। ତେଣୁ ପ୍ରତ୍ୟେକ କର୍ମକୁ ସିଏ ବି ମଧ୍ୟ ଦୁଇ ସଂଖ୍ୟା ରଖିଛନ୍ତି, କର୍ମ ଭିତରେ ଦୁଇ ସଂଖ୍ୟାକୁ ରଖିଛନ୍ତି। ଯେଉଁ 10 ସଂଖ୍ୟା ଆପଣଙ୍କୁ କହିଲେ ମୂଳରୁ ଏଇଟା ଡିଟେଲ୍ ଏତେ ସର୍ଟ ଭିତରେ କହି ହେଉନି। କ'ଣ ନା ଏଇ ଯେଉଁ ଭୁଲଟାରେ ସେ ଦୁଇ ସଂଖ୍ୟା କ'ଣ କରୁଛି ନା ଗୋଟେ କ୍ଷମଣୀୟ ଅପରାଧ, ଗୋଟେ ଅକ୍ଷମଣୀୟ ଅପରାଧ। ବୁଝିପାରୁଛନ୍ତି ନା କ'ଣ ଜିନିଷଟା? ଆମେ 25ଟା କାମ କଲେ ମାନେ ତା ଭିତରେ ଯଦି ଗୋଟେ କି ଦୁଇଟା ତ୍ରୁଟି ରହିଯାଏ, ସେଟା ହେଉଛି କ୍ଷମଣୀୟ ଅପରାଧ। ତାକୁ ଆମେ ଭୁଲ ବୋଲି କେବେ ସମ୍ବୋଧିତ କରିବା ନାହିଁ। ସେଟା ସୃଷ୍ଟିର ବିଧାନ, ଠିକ୍ ସାଥିରେ ଭୁଲ ରହିବ, ବୁଝିଲେ ନା? ଯେମିତି ଜୀବ ସାଥିରେ ଆମେ ଜୀବ, ଆମକୁ ଗୋଟେ ନାରୀ ଶରୀର କରିଦିଆହେଲା, ଗୋଟେ ପୁରୁଷ ଶରୀର କରିଦିଆହେଲା, ବୁଝିଲେ? ଆମର ଗୋଟେ ନାରୀ ଶରୀର କରିଦିଆହେଲା, ଗୋଟେ ପୁରୁଷ ଶରୀର କରିଦିଆହେଲା, କିନ୍ତୁ ଦୁଇ ଜଣଙ୍କର ଚିନ୍ତାଧାରା, ଭାବଧାରା, ଶରୀର ସବୁଥିରେ ଭିନ୍ନତା ଅଛି, ଠିକ୍ ନା ଭୁଲ ଆଜ୍ଞା? ସେଇଭଳି ଭୁଲ ଗୋଟେ ହେଉଛି ଅକ୍ଷମଣୀୟ, ଆଉ ଗୋଟେ ହେଉଛି କ୍ଷମଣୀୟ। ତେଣୁ ଭଗବାନ ଧରାପୃଷ୍ଠକୁ ଆସିଲା ପରେ ପୂର୍ବରୁ ତା'ର ନିଦର୍ଶନ ଆସିଥାଏ। ଏଠି ବି ଠାକୁରଙ୍କର ମଧ୍ୟ ନିଦର୍ଶନ ଆମର ଅନେକ ଶାସ୍ତ୍ରରେ ଅଛି, ଅନେକ ଶାସ୍ତ୍ରରେ। ସେଟା ଆପଣ ଡିଟେଲ୍ ଏଇକ୍ଷଣି ପ୍ରମାଣ ଦେଇହେବନି।
ମାଳିକାରେ ବି ବର୍ଣ୍ଣିତ ଅଛି।
ବହୁତ ବହୁତ ଶାସ୍ତ୍ର ଆଜ୍ଞା। ଆପଣ ତ ଗୋଟେ କଥା କହିଲେ, ଅନେକ ଶାସ୍ତ୍ରରେ ଲେଖା ଅଛି। ଆଉ
ଯାହା ହଉ, ସାର୍ଙ୍କ ପାଖରୁ ଖୁବ୍ ସୁନ୍ଦର ସୁନ୍ଦର କଥା ଜାଣିଲେ, ଠାକୁରଙ୍କ ମହିମା ବିଷୟରେ ଜାଣିଲେ। ଚାଲନ୍ତୁ ଟିକେ ମନ୍ଦିର, ଯେଉଁ ଆମ ମା ଲକ୍ଷ୍ମୀଙ୍କ ମନ୍ଦିର ଅଛି, ତା ଭିତରୁ ଟିକେ ଦର୍ଶନ କରି ଆସିବା।